ଆପଣ ପ୍ରତିଦିନ ବାଇକ୍ ଚଲାଉଛନ୍ତି କି? ତେବେ ଆପଣଙ୍କ ପାଇଁ ଏହି ଖବର ଜରୁରୀ ଅଟେ। ଆପଣ ହେଲମେଟ୍ ପିନ୍ଧିଥିଲେ ବି କଟିପାରେ ଫାଇନ୍। ଆପଣଙ୍କୁ 2000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ସବୁ ସ୍ଥାନରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ନିୟମ ଉଲ୍ଲଂଘନ କଲେ କଠୋର ଦଣ୍ଡ ଦିଆଯାଏ। କିନ୍ତୁ ଏକ ଅଜବ ନିୟମ ବି ଅଛି। ସମସ୍ତ ବାଇକ୍ ଚାଳକ ଏହି ନିୟମ ବିଷୟରେ ସଚେତନ ହେବା ଉଚିତ। ଯଦିଓ ଆପଣ ହେଲମେଟ୍ ପିନ୍ଧି ନିୟମ ପାଳନ କରନ୍ତି, ତଥାପି ଗୋଟିଏ ଦିଗ ପ୍ରତି ସଚେତନ ନହେଲେ ଆପଣଙ୍କୁ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏ କି ପ୍ରକାର ନିୟମ ବୋଲି ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ, କିନ୍ତୁ ଏଭଳି ନିୟମ ଆମ ଦେଶରେ ରହିଛି। ଯଦି ଆପଣ କାର୍ କିମ୍ବା ବାଇକ୍ ସହିତ ବାହାରକୁ ଯାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏହି ନିୟମ ନ ମାନିବେ, ଆପଣଙ୍କୁ 2000 ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ଓ କର୍ତ୍ତୃପକ୍ଷ ଅନେକ ପ୍ରକାର ନୂଆ ନିୟମ ପ୍ରଣୟନ କରିଛନ୍ତି। ଧାରା 194 ଡି MVA ଅନୁସାରେ ଆପଣ ହେଲମେଟ୍ ପିନ୍ଧିଥିଲେ ବି ଯଦି ଠିକ୍ ଭାବରେ ଲକ୍ କରିନଥାନ୍ତେ, ତାହେଲେ ହଜାର ହଜାର ଟଙ୍କା ଫାଇନ୍ ଦେବାକୁ ପଡ଼ିବ। BS6 ପଞ୍ଜୀକୃତ ହେଲମେଟ୍ ବାଧ୍ୟତାମୂଳକ ଅଟେ, ଅନ୍ୟଥା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆଉ ମୋଟା ଜରିମାନା 2000 ଟଙ୍କା ହୋଇପାରେ। ବାଇକ୍ର ଗତି ଘଣ୍ଟା ପ୍ରତି 40 କିଲୋମିଟରରୁ ଅଧିକ ହେଲେ ମଧ୍ୟ ସେମାନଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହାଛଡ଼ା 3 ମାସ ପର୍ଯ୍ୟନ୍ତ ଲାଇସେନ୍ସ ରଦ୍ଦ କରାଯାଇପାରିବେ। ଟ୍ରାଫିକ୍ ପରିଚାଳନାକୁ ସହଜ କରିବା ପାଇଁ କେତେକ ରାଜ୍ୟରେ ହ୍ୱାଟ୍ସଆପ୍ ଚାଲାଣ ମଧ୍ୟ ପଠାଯାଉଛି।